ସେ କଥା ହେଲା ମୋ ସହିତ। ତାପରେ କଲେଜ କର୍ତ୍ତୃପକ୍ଷ କହୁଛନ୍ତି ସେ 11ଟା ବେଳେ ଆସିକିରି ହ୍ୟାଙ୍ଗ କରିଦେଇଛି। ଯଦି ଗୋଟେ ପିଲା, ସେ ପିଲାଟା ଆଟେଣ୍ଡାନ୍ସ ପକେଇଲାନି, ଯଦି କଲେଜ କର୍ତ୍ତୃପକ୍ଷ କ'ଣ ଦେଖିବେନି ସେ କଲେଜ ହଷ୍ଟେଲରେ ଅଛି ନା ନାହିଁ?
ମନି ଓରିଏଣ୍ଟେଡ୍।
କେବଳ ମନି ଓରିଏଣ୍ଟେଡ୍। ବର୍ଷକୁ 4 ଲକ୍ଷ ଟଙ୍କା ନେବେ, ଏମିତି ଟର୍ଚର। ଛୁଆଙ୍କ ପାଠ ପଢ଼ା ଯାହା କାଉନସେଲିଂ କ୍ଲାସ୍ କରିବେନି? ଛୁଆର କ'ଣ ପ୍ରୋବ୍ଲେମ୍ ବାପା ମାଆଙ୍କ ସହିତ ଆଲୋଚନା କରିବେନି? ବାପା ମାଆ ତ ସେଇଟା ଛୁଆକୁ କଲେଜ ଦାୟିତ୍ୱରେ ଦେଇ ଦେଇ ସେଇଟା ରହିଲେ ଚୁପଚାପ। ବାପା ମାଆଙ୍କର ଦାୟିତ୍ୱ ଖାଲି କଲେଜ। ମୋତେ କଲେଜ କର୍ତ୍ତୃପକ୍ଷ କହୁଛନ୍ତି, ଆପଣ ଟିକେ କ'ଣ କଲେଜ ନମ୍ବର ନାହିଁ? କଲେଜ ଆମ ନମ୍ବର ରଖିବ ନା ଆମେ କଲେଜର ନମ୍ବର ରଖିବୁ? ସେମାନେ ଆମକୁ ସବୁଥର ଇନଫର୍ମ କରିବା କଥା। ପିଲା ମାନସିକ ଚାପରେ ଥିଲା। ପିଲା ଏଠୁ ଆମର ଛୁଟିରେ ଆସିଥିଲା ସେତେବେଳେ 3 ମାସ ପୂର୍ବରୁ, 2 ମାସ ପୂର୍ବରୁ ଭଲରେ ଯାଇଥିଲା। ଭଲରେ ଯାଇକି ଡେଲି ତ ତା ମାଆ ସହିତ କଥା ହେଉଥିଲା, ସବୁଦିନ ତ କଥା ହୁଏ, ଭଲରେ କଥା ହୁଏ। ଆଜି ବି ମାର୍କେଟ ଯାଇଥିଲା, ନିଜର ଜୋତା କିଣିଲା, ନିଜେ ସେଭିଂ ହେଲା। ତାପରେ 10ଟା ବେଳେ ମା ସହିତ ବି କଥା ହେଲା। ଆମେ କେମିତି ସବୁଦିନ ତାର ଡେଲି ରୁଟିନ୍ ଯାହା ସେମିତି ଡେଲି ରୁଟିନ୍ରେ ଥିଲା।
ଯେତେବେଳେ ସାର୍ ଖବର ଦିଆଗଲା କଲେଜ?
10ଟା ବେଳେ ପୁଅ ସହିତ କଥା ହେଇଛି, 11ଟା ବେଳେ କଲେଜ କର୍ତ୍ତୃପକ୍ଷ କହିଛନ୍ତି ଆମେ ତାଙ୍କୁ ମେଡ଼ିକାଲ ପଠାଇ ଦେଇଛୁ। ତାରି ଭିତରେ ସେ କେତେ ସମୟ ପାଇଲା, କେତେବେଳେ ଆଟେମ୍ପ୍ଟ ନେଲା, କେତେବେଳେ ତାକୁ ଉଦ୍ଧାର କଲେ, ଉଦ୍ଧାର କରିକି ମେଡ଼ିକାଲ ପଠେଇଲେ କିମ୍ସ, ମୁଁ ସେଇଟା ସନ୍ଦେହ ଘେରରେ ରହୁଛି।
ଅଭିଯୋଗ ଆଜ୍ଞା, ୟା ପୂର୍ବରୁ ସେମାନେ ବିଭିନ୍ନ ପ୍ରକାର ଟର୍ଚର କରୁଥିଲେ। ସେମାନେ ପ୍ରତ୍ୟେକ ଖାଇବା ପିଇବାଠୁ ଆରମ୍ଭ କରି ସବୁଥିରେ ଖାଇବା ପିଇବାଠୁ ଆରମ୍ଭ କରି ସମସ୍ତ ଜିନିଷର ଅବହେଳା ପ୍ରଦର୍ଶନ କରୁଥିଲେ। ପିଲାଙ୍କୁ କୌଣସି ଖୋଜ ଖବର ରଖୁନଥିଲେ। ତେଣୁ ସିଏ ଯେତେବେଳେ ଏଇ ପ୍ରକାରର ପରିସ୍ଥିତି ଭିତରେ କୌଣସି ଛୁଆ ଯଦି ତାର କିଛି ମେଣ୍ଟାଲ କଣ୍ଡିସନ ତ ଖରାପ ଥାନ୍ତା, ଆମେ ଭାବୁଛୁ ତାକୁ ସେ କୌଣସି ହାଲତରେ ତାକୁ ମାରି ଦିଆଯାଇଛି।
କଲେଜର ଅବହେଳା ପାଇଁ ଛାତ୍ର ମୃତ୍ୟୁ ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ଯେଉଁଭଳି ଭାବରେ ସୂଚନା ଅଛି ଯେ ପଟିଆ ନିକଟସ୍ଥ ଯେଉଁ ସିଲିକନ୍ ୟୁନିଭର୍ସିଟି ରହିଛି, ଏ ୟୁନିଭର୍ସିଟିରେ ଛାତ୍ର ବିଶ୍ୱାସ ସ୍ୱାଇଁ ନାମକ ଯୁବକ ଜଣକ ବା ଛାତ୍ର ଜଣକ ବିଟେକ୍ ପ୍ରଥମ ଇୟର ପାଠ ପଢ଼ୁଥିଲେ, କିନ୍ତୁ କ'ଣ ପାଇଁ ମୃତ୍ୟୁ ହେଲା ଏ କଥାକୁ କୋଉଠି ନା କୋଉଠି ପରିବାର ଲୋକେ ସିଧାସଳଖ ଅଭିଯୋଗ ଆଣିଛନ୍ତି କଲେଜ କର୍ତ୍ତୃପକ୍ଷଙ୍କ ନାଁରେ। ଆଲୋଚନା କରେ ସାର୍, କ'ଣ କହିବେ ପ୍ରକୃତରେ କାହିଁକି ଆପଣ କ'ଣ ପ୍ରକୃତରେ ଅଭିଯୋଗ ରହିଛି ଆପଣମାନଙ୍କର?
ଅଭିଯୋଗ କ'ଣ କରିବେ ଆଜ୍ଞା? ମୋ ଛୁଆ ଭଲସେ କଥା ହେଲା ମୋ ସହିତ। ତାପରେ କଲେଜ କର୍ତ୍ତୃପକ୍ଷ କହୁଛନ୍ତି ସେ 11ଟା ବେଳେ ଆସିକିରି ହ୍ୟାଙ୍ଗ କରିଦେଇଛି। ଯଦି ଗୋଟେ ପିଲା, ସେ ପିଲାଟା ଆଟେଣ୍ଡାନ୍ସ ପକେଇଲାନି, ଯଦି କଲେଜ କର୍ତ୍ତୃପକ୍ଷ କ'ଣ ଦେଖିବେନି ସେ କଲେଜ ହଷ୍ଟେଲରେ ଅଛି ନା ନାହିଁ? କଲେଜ ହଷ୍ଟେଲ ରୁମ୍ରେ ରହୁଛି ନା ନାହିଁ କ'ଣ ଦେଖିବେନି? ତାଙ୍କର କ'ଣ ସେତିକି ନାହିଁ?
ମା ସାଙ୍ଗରେ 10ଟା ବେଳେ କଥା ହଉଛି।
ମା ସାଙ୍ଗରେ 10ଟା ବେଳେ କଥା ହେଇଛି, ତାଙ୍କର ଆଟେଣ୍ଡାନ୍ସ 9ଟା 40ରେ ପଡ଼େ, ତାର ଆବସେଣ୍ଟ ହେଲା। ସେଇ ଆବସେଣ୍ଟ ପିରିୟଡ଼ରେ କ'ଣ ୱାର୍ଡ଼େନ୍ ଯାଇକି ରୁମ୍ ଟୁ ରୁମ୍ ଚେକ୍ କରିବେନି ସତରେ ସେ ପିଲାଟା ଅଛି ନା ଆବସେଣ୍ଟ ଅଛି? ଯଦି ପିଲା ମେଣ୍ଟାଲି ଟେନସନରେ ରହିଲା, ତାକୁ କ'ଣ କାଉନସେଲିଂ କଲେ, କାଉନସେଲିଂ କରିବା ଦାୟିତ୍ୱ କାହାର?
କଲେଜରେ ତ କାଉନସିଲିଂ କମିଟି ଥିବ ନିଶ୍ଚିତ ଭାବରେ।
କାଉନସେଲିଂ କମିଟି ଥିବ, କମିଟି କାର୍ଯ୍ୟକାରୀ ହେଉଛି ତ? ଯଦି କମିଟି କାର୍ଯ୍ୟକାରୀ ହେଉଥାନ୍ତା।
ମ୍ୟାଡ଼ାମ, ବହୁତ ଟର୍ଚର କରୁଛନ୍ତି ଖାଲି ମନି ଓରିଏଣ୍ଟେଡ୍।
କେବଳ ମନି ଓରିଏଣ୍ଟେଡ୍। ବର୍ଷକୁ 4 ଲକ୍ଷ ଟଙ୍କା ନେବେ, ଏମିତି ଟର୍ଚର। ଛୁଆଙ୍କ ପାଠ ପଢ଼ା ଯାହା କାଉନସେଲିଂ କ୍ଲାସ୍ କରିବେନି? ଛୁଆର କ'ଣ ପ୍ରୋବ୍ଲେମ୍ ବାପା ମାଆଙ୍କ ସହିତ ଆଲୋଚନା କରିବେନି? ବାପା ମାଆ ତ ସେଇଟା ଛୁଆକୁ କଲେଜ ଦାୟିତ୍ୱରେ ଦେଇ ଦେଇ ସେଇଟା ରହିଲେ ଚୁପଚାପ। ବାପା ମାଆଙ୍କର ଦାୟିତ୍ୱ ଖାଲି କଲେଜ। ମୋତେ କଲେଜ କର୍ତ୍ତୃପକ୍ଷ କହୁଛନ୍ତି, ଆପଣ ଟିକେ କ'ଣ କଲେଜ ନମ୍ବର ନାହିଁ? କଲେଜ ଆମ ନମ୍ବର ରଖିବ ନା ଆମେ କଲେଜର ନମ୍ବର ରଖିବୁ? ସେମାନେ ଆମକୁ ସବୁଥର ଇନଫର୍ମ କରିବା କଥା।
ପିଲା କିଛି ମାନସିକ ଚାପରେ ସାର୍ ଥିଲା କି?
ପିଲା ମାନସିକ ଚାପରେ ଥିଲା। ପିଲା ଏଠୁ ଆମର ଛୁଟିରେ ଆସିଥିଲା ସେତେବେଳେ 3 ମାସ ପୂର୍ବରୁ, 2 ମାସ ପୂର୍ବରୁ ଭଲରେ ଯାଇଥିଲା। ଭଲରେ ଯାଇକି ଡେଲି ତ ତା ମାଆ ସହିତ କଥା ହେଉଥିଲା, ସବୁଦିନ ତ କଥା ହୁଏ, ଭଲରେ କଥା ହୁଏ। ଆଜି ବି ମାର୍କେଟ ଯାଇଥିଲା, ନିଜର ଜୋତା କିଣିଲା, ନିଜେ ସେଭିଂ ହେଲା। ତାପରେ 10ଟା ବେଳେ ମା ସହିତ ବି କଥା ହେଲା। ଆମେ କେମିତି ସବୁଦିନ ତାର ଡେଲି ରୁଟିନ୍ ଯାହା ସେମିତି ଡେଲି ରୁଟିନ୍ରେ ଥିଲା। ମାନସିକ ଚାପରେ ସେ ବିଲକୁଲ ନଥିଲା।
ଆପଣଙ୍କୁ କେତେବେଳେ ସାର୍ ଖବର ଦିଆଗଲା କଲେଜ?
10ଟା ବେଳେ ପୁଅ ସହିତ କଥା ହେଇଛି, 11ଟା ବେଳେ କଲେଜ କର୍ତ୍ତୃପକ୍ଷ କହିଛନ୍ତି ଆମେ ତାଙ୍କୁ ମେଡ଼ିକାଲ ପଠାଇ ଦେଇଛୁ। ତାରି ଭିତରେ ସେ କେତେ ସମୟ ପାଇଲା, କେତେବେଳେ ଆଟେମ୍ପ୍ଟ ନେଲା, କେତେବେଳେ ତାକୁ ଉଦ୍ଧାର କଲେ, ଉଦ୍ଧାର କରିକି ମେଡ଼ିକାଲ ପଠେଇଲେ କିମ୍ସ, ମୁଁ ସେଇଟା ସନ୍ଦେହ ଘେରରେ ରହୁଛି।
ନିଶ୍ଚିତ ଭାବରେ ଯେ ବାପା ରହିଛନ୍ତି ତାଙ୍କର ପ୍ରତିକ୍ରିୟା ରହୁଛି ଯେ ରାତି 10ଟାରେ ଯେତେବେଳେ ପିଲା କଥା ହେଇଥିଲା, କିନ୍ତୁ ରାତି 11ଟା ବେଳେ କଲେଜ କର୍ତ୍ତୃପକ୍ଷ କହୁଛନ୍ତି ପିଲାର ସଙ୍କଟାପନ୍ନ ଅବସ୍ଥା ରହିଛି, ପିଲାକୁ ହସ୍ପିଟାଲ ପଠାଉଛୁ। ତେଣୁ ଇଏ କୋଉଠି ନା କୋଉଠି ଅନେକ ସନ୍ଦେହ ସୃଷ୍ଟି କରୁଛି। ସାର୍, କ'ଣ କହିବେ ଯେଉଁ କଲେଜର କଥା କୁହାଯାଉଛି, ଉଠୁଛି ଅଭିଯୋଗ, ପ୍ରକୃତରେ କେତେ ସତ୍ୟତା ରହିଛି?
ଅଭିଯୋଗ ଆଜ୍ଞା, ୟା ପୂର୍ବରୁ ସେମାନେ ବିଭିନ୍ନ ପ୍ରକାର ଟର୍ଚର କରୁଥିଲେ। ସେମାନେ ପ୍ରତ୍ୟେକ ଖାଇବା ପିଇବାଠୁ ଆରମ୍ଭ କରି ସବୁଥିରେ ଖାଇବା ପିଇବାଠୁ ଆରମ୍ଭ କରି ସମସ୍ତ ଜିନିଷର ଅବହେଳା ପ୍ରଦର୍ଶନ କରୁଥିଲେ। ପିଲାଙ୍କୁ କୌଣସି ଖୋଜ ଖବର ରଖୁନଥିଲେ। ଏସବୁ ଜିନିଷ ଅବହେଳା ଥିଲା। ଏବଂ କଲେଜ କର୍ତ୍ତୃପକ୍ଷ 10ଟା ବେଳେ ମା ସାଙ୍ଗରେ ଛୁଆ କଥା ହେଉଛି, ଆପଣ ମୋବାଇଲ ଫୋବାଇଲ ଯାଞ୍ଚ କଲେ ଜାଣିପାରିବେ, କୌଣସି କିଛି ନାହିଁ, ଭଲରେ ଅଛି, ଖାଇ ପିଇକିରି ସେ ତାର ଶୋଇବା କଥା ବିଶ୍ୱାସ ସ୍ୱାଇଁ।
ତେଣୁ ସିଏ ଯେତେବେଳେ ଏଇ ପ୍ରକାରର ପରିସ୍ଥିତି ଭିତରେ କୌଣସି ଛୁଆ ଯଦି ତାର କିଛି ମେଣ୍ଟାଲ କଣ୍ଡିସନ ତ ଖରାପ ଥାନ୍ତା, ଆମେ ଭାବୁଛୁ ତାକୁ ସେ କୌଣସି ହାଲତରେ ତାକୁ ମାରି ଦିଆଯାଇଛି, କୌଣସି କାରଣବଶତଃ ତାକୁ ମାରି ଦିଆଯାଇଛି, ଆମର ଚିନ୍ତାଧାରା।
ନିଶ୍ଚିତ ଭାବରେ ବଡ଼ ଅଭିଯୋଗ ଆଣିଛନ୍ତି ପରିବାର ଲୋକେ ଏବଂ ଯେଉଁଭଳି ଭାବରେ ଅଭିଯୋଗ ଆଣିଛନ୍ତି, ହୁଏତ ପିଲା ମାନସିକ ଚାପରେ ଥାଇପାରେ, କିନ୍ତୁ ଇଏ କଥା କୋଉଠି ନା କୋଉଠି ବଡ଼ ଅଭିଯୋଗ। ଯେତେବେଳେ କାଉନସିଲିଂ କମିଟି ରହିଛି, କାଉନସିଲିଂ କମିଟି କାଉନସିଲିଂ କରିଥିଲା କି? ଯଦି ରାତି 10ଟାରେ କଥା ହେଇଥିଲେ, ତାହେଲେ ରାତି 11ଟାରେ କିଭଳି ଭାବେ ଏତେ ବଡ଼ ଅଘଟଣ ଘଟିଲା? ସେତେବେଳେ ୱାର୍ଡେନ୍ କ'ଣ କରୁଥିଲେ? ଯେତେବେଳେ ହଷ୍ଟେଲରେ ରହୁଥିଲା ବିଶ୍ୱାସ ସ୍ୱାଇଁ, ସେତେବେଳେ କଲେଜ କର୍ତ୍ତୃପକ୍ଷଙ୍କ କଥା କୁହନ୍ତୁ, ନଜର ଥିଲା କି ନାହିଁ? ତାଙ୍କ ଉପରେ ମାନସିକ ଚାପ ଯଦି ଥିଲା, ତାହେଲେ ପ୍ରକୃତରେ କିଭଳି ଭାବରେ ମାନସିକ ଚାପଗ୍ରସ୍ତ ଥିଲେ? ତେଣୁ ଅନେକ ଗୁଡ଼ିଏ ଏଭଳି ପ୍ରଶ୍ନ ବର୍ତ୍ତମାନ ଉଙ୍କି ମାରିଛି ଏବଂ ଯେଉଁଭଳି ଭାବରେ ପରିବାର ଲୋକେ ବର୍ତ୍ତମାନ ଅଭିଯୋଗ ଆଣିଛନ୍ତି, କଲେଜ ଉପରେ ସିଧାସଳଖ ଭାବେ ଆଙ୍ଗୁଳି ନିର୍ଦ୍ଦେଶ କରାଯାଇଛି ଯେ ହୁଏତ କଲେଜର ଅବହେଳା ପାଇଁ ନିଜ ପୁଅ ବା ଛାତ୍ର ଯେ ବିଶ୍ୱାସ ସ୍ୱାଇଁ ରହିଛି ତାଙ୍କର ମୃତ୍ୟୁ ହୋଇଥାଏ, ଏଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ଅନ୍ୟପଟେ ଇନଫୋସିଟି ଥାନା ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରାଯାଉଛି। ଏ ବର୍ତ୍ତମାନ ପଞ୍ଚନାମା କରାଯିବ। ପଞ୍ଚନାମା ସରିବା ପରେ ହୁଏତ ହଷ୍ଟେଲ ଛାତ୍ର ବିଶ୍ୱାସ ସ୍ୱାଇଁଙ୍କର ମୃତ୍ୟୁର ରହସ୍ୟ ଖୋଲିପାରିବ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ମନୋଜଙ୍କ ସହିତ ସରୋଜ ରଥ, ଫୋକସ_ପ୍ଲସ।